ଯାଜପୁର ରୋଡ ସହରସ୍ଥିତ ଉପହାର କଲ୍ୟାଣ ମଣ୍ଡପଠାରେ 2 ଦିବସୀୟ ପୂର୍ବ ଭାରତ ଜାତୀୟ ପେନାକ୍ସିଲେଟ୍ ପ୍ରଶିକ୍ଷଣ ଶିବିର ଯାଜପୁର ଜିଲ୍ଲା ପେନାକ୍ସିଲର ତତ୍ତ୍ୱାବଧାନ ଅନୁଷ୍ଠିତ ହୋଇ ରବିବାର ଉଦ୍ଯାପିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସହ କିପରି ଆତ୍ମରକ୍ଷା କୌଶଳ ଶିକ୍ଷା କରିବା ସହ ଭବିଷ୍ୟ ଗଠନରେ ଏହା ସହାୟକ ହୋଇପାରିବ। ଏହି ଶିବିରରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଓ ପଶ୍ଚିମବଙ୍ଗର ରାଜ୍ୟର 200 ଉଭୟ ବାଳକ ଓ ବାଳିକା ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ କୃତି ପ୍ରତିଯୋଗୀମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେବାକୁ ସୁଯୋଗ ସୃଷ୍ଟି କରିବା। ଯାଜପୁର ଜିଲ୍ଲା ପେନାକ୍ସିଲେଟ୍ର ମୁଖ୍ୟ ପ୍ରଶିକ୍ଷକ ମନୋରଞ୍ଜନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ପ୍ରଶିକ୍ଷକ ଭାବେ ଝାରସୁଗୁଡ଼ାରୁ ପ୍ରେମ ସିଂ ଥାପା, ମଧ୍ୟପ୍ରଦେଶର ଜାତୀୟ ପ୍ରଶିକ୍ଷକ ଅଭୟ ବିଶ୍ୱାସ ଏବଂ ଯାଜପୁର ପେନାକ୍ସିଲେଟ୍ର ସମ୍ପାଦକ ବିଚିତ୍ର ବିଶ୍ୱାଳ, ଅଉଲା ଜଟାଧାରୀ ରାଓ, ସୌମ୍ୟରଞ୍ଜନ ନାୟକ ଓ ସମ୍ବ୍ରିୟ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।